ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମାନେ ବଢ଼ିଆ ରେସିପି ତ ଆଣିଛି ନିହାତି, ତା ଆଗରୁ ଗୋଟେ କଥା କହି ରଖୁଛି। ଆଜି ନୂଆ ବର୍ଷ ଆମର କାଲି ଆରମ୍ଭ ହେବାକୁ ଯାଉଛି। ଆଜି ବର୍ଷର ଶେଷ ଦିବସ ଆଉ ଶେଷ ମାସ ବି ମଧ୍ୟ। ତ ସବୁ ଶେଷ ହେବାରୁ ମୁଁ ମାନେ କିଛି ଦୁଃଖ ହିଁ ଆଣିନି, ଆପଣଙ୍କ ପାଇଁ ଖୁସି କରିବା ପାଇଁ ଆଣିଛି। ଆପଣମାନେ ଥରେ ନନଭେଜ୍ ଆଜି କରନ୍ତୁ। ଆଜି ବାର ବି ତ ଜାଣିଛନ୍ତି, ଆଜି ଶୁକ୍ରବାର ଅଛି। ତ ମୁଁ କହିଲି ଘରେ ନିହାତି କରୁଥିବେ। ତ ମୁଁ ଆପଣମାନଙ୍କ ପାଇଁ ବହୁତ ସହଜରେ କେମିତି କରିବେ ମଟନଟା। ମଟନ ତ ସମସ୍ତେ ମାନେ କଷ୍ଟ ହୁଏ, ତା ଦେହରେ ଅଦା ରସୁଣ ସବୁ ବାଟ ଚୋପା ଛଡ଼ା ସବୁ କରି କରି କର। ମୁଁ ଆଜି କହିଲି ଠିକ୍ ଅଛି, ଯେଉଁ ଆମେ ତ ଏବେ କୁଆଡ଼େ ବି ଯାଇପାରୁନି, ଘରେ ବସିଛେ, ତ ଚାଲନ୍ତୁ ମୁଁ ସହଜ ଭାବରେ ପୁରା ହୋଟେଲ ଟାଇପ୍ର ହିଁ ଆଣିଛି। ଆପଣମାନେ ଥରେ କରିବେ ଆଉ କହିବେ କେମିତି ହେଇଛି। ଯଦି ବି ମୁଁ ଏ ବର୍ଷ କିଛି ଆପଣମାନଙ୍କୁ ଦୁଃଖ ଦେଇଛି, ମୁଁ ତ ଚେଷ୍ଟା କରିଛି ଆପଣମାନଙ୍କୁ ସବୁବେଳେ ଖୁସି ରଖିବା ପାଇଁ ବି। ମୋ ଦେହ ଖରାପ ହେଲେ ବି ମୁଁ ଆପଣମାନଙ୍କ ପାଇଁ ଖୁସି କରିବା ପାଇଁ ହିଁ ନେଇକି ଆସିଛି। ତ ଯଦି ବି କିଛି ମୁଁ ଭୁଲ କହିଛି, ମୁଁ କହିଦେଉଛି, ଏ ବର୍ଷ ଶେଷରୁ କହିଦେଉଛି, ମୁଁ ଆର ବର୍ଷକୁ ମାନେ ଯେତେବେଳେ ନୂଆ ରେସିପି ଆଣିବି କିଛି ବି ଯେମିତି ଭୁଲ ନ କରିବି। ତଥାପି ମଣିଷ ମାତ୍ରେ ତ ଭୁଲ ହବ। ତ ଯଦି ବି ମୋର କିଛି ଭୁଲ ରହୁଛି ତ କହୁଛି, ପ୍ଲିଜ୍ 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 ମୋତେ କ୍ଷମା କରିଦେବେ, ମୋ କଥାକୁ ଧରିବେ ନାହିଁ। କାହିଁକିନା ମୁଁ ପୁରା ଆକ୍ଷରିକ ଭାବରେ ଠିକ୍ ମୋ ଯେମିତି ବି ବହୁତ ଥର କହିଛି, ମୋ ପ୍ରଫେସନ୍ ନୁହେଁ ରୋଷେଇ କରିବା। ଆପଣମାନଙ୍କ ପାଇଁ ଆଉ ମୁଁ ନିଜେ ଖୁସି ହେବା ପାଇଁ ନେଇକି ଆସିଥାଏ ନୂଆ ନୂଆ ରେସିପି। ତ ଚାଲନ୍ତୁ, ମୁଁ ଏବେ କେମିତି ସହଜ ଭାବରେ ଆଉ କରିକି ଦେଖେଇବି ଆପଣଙ୍କୁ ମଟନ୍। ଆସନ୍ତୁ ଦେଖିବେ ମଟନ୍ କରି। ଦେଖନ୍ତୁ, ମୁଁ ପୁରା ଏଇଠି ନେଇଛି, ମଟନ୍ ନେଇଛି, ପୁରା ଖାସି ମଟନ୍ ଅଛି। ସେଇ ମଟନ୍ ରହିଛି, 1 କେଜି ମଟନ୍ ରଖିଛି। ତାକୁ ମୁଁ ତେଲ, ଲୁଣ, ହଳଦୀ କେତେ କେତେ ନେଇଛି କହିଦେଉଛି। ଲୁଣ ଅଧ ଚାମଚ ନେଇଛି, ହଳଦୀ ଅଧ ଚାମଚ ନେଇଛି, ଲଙ୍କାଗୁଣ୍ଡ ଅଧ ଚାମଚ, ସୋରିଷ ତେଲ 5ରୁ 6 ଚାମଚ। ତାକୁ ପୁରା ଗୋଳେଇ ଦେଇଛି। ଗୋଳେଇକି ମୁଁ ତାକୁ ଅଧଘଣ୍ଟା କଭର କରିଦେଉଛି। ତାପରେ ତା ସାଙ୍ଗରେ ନେଇଛି ଦେଖନ୍ତୁ, ଗରମ ମସଲା ଭାବରେ ମୁଁ ନେଇଛି ଏଇଠି ଡାଲଚିନି, ଗୁଜୁରାତି ଆଉ ଅଳେଇଚ, ବଡ଼ ଅଳେଇଚ, ଜାୟତ୍ରୀ ଜାଇଫଳର ଗୋଟେ ଗୋଟେକୁ ଏମିତି ଅଧା କ୍ରସ୍ କରିକି ଏଇଠି ରଖିଛି। ସାହି ଜିରା ତା ସାଙ୍ଗରେ ନେଇଛି, ଦେଖନ୍ତୁ ଆ ତଳେ ଅଛି ସାହି ଜିରା ଅଧ ଚାମଚ। ଏତିକ ନେଇକି ମୁଁ ସାଇଡ଼୍ରେ ରଖିଛି। ଧନିଆ ପତ୍ର କଟା ରଖିଛି କିଛି। ମଟନ ମସଲା ଏଇଠି ରଖିଛି, ମଟନ ମସଲା ରଖିଛି 2 ଚାମଚ। ମୁଁ ଏଇଠି ରୁଚିର ନେଇଛି, ଆପଣ ଚାହିଁଲେ ଯେଉଁ ମସଲା ବି ନେଇପାରିବେ। ଏଇଠି ମୁଁ ଅଦା ଆଉ ରସୁଣର ବଟା 3 ଚାମଚ ରଖିଛି। ମେଥି ପତ୍ର ମୁଁ 2 ଚାମଚ ରଖିଛି। ଏଇଠି ମୁଁ ଯେମିତିକି କହିଛି କି ମୁଁ ଟିକେ ଡିଫରେଣ୍ଟ ଟାଇପ୍ର ବନେଇଛି। ଏଇଠି ଗ୍ରୀନ୍ ଚିଲି ରଖିଛି ପାଞ୍ଚଟା, ଏଇଠି ତେଜପତ୍ର 5ରୁ 6ଟା ରଖିଛି। ଏଇଠି ଲୁଣ ଗୋଟେ ଚାମଚ, ହଳଦୀ ଅଧ ଚାମଚ, ଲଙ୍କାଗୁଣ୍ଡ ଅଧ ଚାମଚ, 2ଟା ଚିଲି, ରେଡ୍ ଚିଲି ରଖିଛି। ତାପରେ ପିଆଜ ଏଇଠି ଦେଖନ୍ତୁ, ମୁଁ ପୁରା ପିଆଜ 5ରୁ 6ଟା ପିଆଜକୁ ଏମିତି ଅଧା ଅଧା, ମାନେ ବେଶୀ ଏଇଭଳି ଭାବରେ ବଡ଼ ବଡ଼ ସାଇଜ୍ର କାଟିକି ରଖିଛି। ତାପରେ ମୁଁ ମଟନରେ ଯେଉଁ ଆଳୁ ବ୍ୟବହାର କରୁଛି, ତା ଚୋପା ନ ଛଡ଼େଇ ଚୋପା ଦେଇକି ରଖିଛି। ଦେଖନ୍ତୁ, ଏତିକିରେ ମୁଁ ବନଉଛି। ତାପରେ ମୁଁ ଗ୍ୟାସ୍ ଅନ୍ କରିକି ମୁଁ ପ୍ରେସରଟା ବସଉଛି। ମୁଁ ଏଇଟା ପ୍ରେସରରେ କରୁଛି। ମୋର ଅଲରେଡ଼ି ମୁଁ ଯେହେତୁ ଗ୍ୟାସଟା ଅନ୍ କରିଦେଇଛି, ମୁଁ ଏଇଠି ଗରମ ହେଇଗଲାଣି ପ୍ରେସର, ମୁଁ ତା ଦେହରେ ତେଲ ଦେଉଛି। ପ୍ରେସର ପୁରା ଭଲରେ ଗରମ ହେଇଯାଇଛି। ମୁଁ ସେଥିରେ ସୋରିଷ ତେଲ ପୁରା ଦେଇଦେଉଛି, 150 ଗ୍ରାମ ଖଣ୍ଡ ସୋରିଷ ତେଲ ଦେଇଦେଉଛି। ଆପଣ ଜାଣିଥିବେ, ସୋରିଷ ତେଲ ଟିକେ ନଦେଲେ ଅଧିକ ମଟନରେ ଜମା ବି ଭଲ ଲାଗିବନି। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲା। ମୁଁ ସେଥିରେ ତେଜପତ୍ର ପକେଇ ଦେଉଛି। ତେଜପତ୍ର ଟିକେ ଭାଜି ହେଇଗଲେ ଏଇ ଯେଉଁ ଗରମ ମସଲାର ଖଣ୍ଡ ମସଲା ସବୁ ଅଛି, ଗୋଟା ଗୋଟା ଗରମ ମସଲା, ତାକୁ ମୁଁ ଦେଇଦେଉଛି। ସିଏ ଟିକେ ଭାଜି ହେଇଗଲେ, ସିଏ ଟିକେ ଭାଜି ହେଲା ପରେ ତା ଦେହରେ ମୁଁ କଞ୍ଚା ଲଙ୍କା ବା ଗ୍ରୀନ୍ ଚିଲି ମୁଁ ଦେଇଦେଉଛି। ତାପରେ ସେଇଥିରେ ଯେଉଁ ପିଆଜ କଟା ସବୁ ଅଛି, ପିଆଜ କଟା ମୁଁ ଦେଇଦେଉଛି। ପିଆଜ କଟା ଦେଇକି ତାକୁ ଟିକେ ଭଲ ଭାବରେ ମାନେ ଗୋଳେଇ ଦେବେ। ସେ ପୁରା ଗୋଲ୍ଡେନ୍ ରେଡ୍ ହେଲେ ତାକୁ ତାପରେ ଯାଇକି ଅଲଗା ମସଲା ଦେବେ। ମୁଁ ଯେମିତିକି କହିଥିଲି, ଏଇଟା ମୋର ଟିକେ ଡିଫରେଣ୍ଟ ଟାଇପ୍ର ହେଉଛି। ମୁଁ ସବୁ ରେସିପିରେ ମୋର ଡିଫରେଣ୍ଟ ଟାଇପ୍ର ହିଁ ହୁଏ। ମୁଁ ଆଉ ଆ ପୂର୍ବରୁ ବି ମଟନ୍ କରିଛି, କିନ୍ତୁ ଆଠୁ ଟିକେ ଡିଫରେଣ୍ଟ ସେଇଟା। ଦେଖନ୍ତୁ, ଏମିତି ଗୋଳେଇ ଦେଉଛି ଆଉ କଭର ତାକୁ କିଛି ସମୟ ପାଇଁ ଦେଇଦେଉଛି। ଆସନ୍ତୁ ଚେକ୍ କରିବା ହେଇଛି କି ନାହିଁ। ପିଆଜ ଏଇଭଳିଆ ଅଧା ଗୋଲ୍ଡେନ୍ ରେଡ୍ ହେଇଛି। ତା ଦେହରେ ଦେଖନ୍ତୁ, ମୁଁ ଯେଉଁ ରଖିଛି ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ ଆଉ ହଳଦୀ ଆଉ ଲୁଣ, ତାକୁ ସବୁ ଆଡ଼୍ କରିଦେବି। ତାପରେ ଦେଖନ୍ତୁ, ଏଇଠି ଯେଉଁ ରଖିଛି ମୁଁ ଅଦା ଆଉ ରସୁଣର ବଟା, ଏଇ ସମୟରେ ଦେଇକି ତାକୁ ଗୋଳେଇ ଦେବି। ଏତେ ଟେଷ୍ଟ ଏଇଟା ଲାଗିବ। ଏଇ ମୁଁ ଯେଉଁ ମସଲା ସବୁ ମାନେ ଦେଇକି ବନେଇଛି, ଏଇଥିରେ ଆପଣ ବନେଇବେ, ଦେଖିବେ ଏତେ ଟେଷ୍ଟ ଲାଗିବ, କହିବେ ଯେମିତି ହୋଟେଲରେ ବସିକି ଘରେ ଖାଇଲା ଭଳିଆ, ମାନେ ଏମିତି ଲାଗିବ, ଏତେ ସୁନ୍ଦର ଲାଗିବ। ତାପରେ ଦେଖନ୍ତୁ, ମୁଁ ତାକୁ ପୁଣି କଭର ଦେଇ ଦେଉଛି। 4 ମିନିଟ୍ 5 ମିନିଟ୍ ଖଣ୍ଡ କଭର ଦେଇ ଦେଉଛି। ମଝିରେ ମଝିରେ ଆପଣମାନେ ଗୋଳଉଥିବେ। ତାପରେ ଟିକେ ଚେକ୍ କରିଦେବା, ମସଲାଟା ପୁରା ହେଇଗଲା। ସେଇଥିରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମେଥି ପତ୍ର ଆଡ଼୍ କରିଦେବେ। ଏଇ ଯେଉଁ ମସଲା ମୁଁ ଦେଉଛି, ଆ ଦେହରେ ମେଥି ପତ୍ର ନିହାତି ଭାବରେ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ ତା ଟେଷ୍ଟ। ତାପରେ ମୁଁ ଯେଉଁ ରଖିଛି ଏଇଠି ମଟନ୍ ମସଲା, ଏତିକି ବେଳେ ଆଡ଼୍ କରିଦେବେ। ଆପଣ ତ ଏବେ ଯାହା ବି ହେଲେ ବଣଭୋଜି କରିବାକୁ ଯିବେ, ଯଦି ବି ଯିବେ ତ ଏବେ ତ ପୁରା କରୋନା ସିଚୁଏସନ୍ ଏମିତି ଆସିଛି ଯେ ପୁରା ଟୋଟାଲ୍ ସବୁଆଡ଼େ ବନ୍ଦ କରିଦେଇଛନ୍ତି। ତାପରେ ବି ଯଦି ଆପଣ ଯିବେ, ଏଇ ଟାଇପ୍ର ରାନ୍ଧିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଅରୁଆ ଭାତ ତା ସାଙ୍ଗରେ କରିବେ, ନିହାତି ଭାବରେ ଅରୁଆ ଭାତ କରିବେ, ଅରୁଆ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିବ ଏଇଟା। ଦେଖନ୍ତୁ, ମୁଁ ବଢ଼ିଆରେ ଗୋଳେଇ ଦେଲି। ଦେଖନ୍ତୁ, ମସଲା ବହୁତ ବଢ଼ିଆ ଭାବରେ ମୁଁ କଷିଦେଲି। ତାପରେ ମୁଁ ସେଇଥିରେ ଯେଉଁ ଆଳୁ ରଖିଛି, ଆଳୁ ଦେଇ ଦେଉଛି। ଆଳୁ ଦେଇକି ପୁଣି ଟିକେ ଗୋଳେଇ ଦେଉଛି ଆଉ ତାକୁ 5ରୁ 7 ମିନିଟ୍ ପୁରା କଭର ଦେଇଦେଉଛି। ଆପଣ ତ ଜାଣିଥିବେ, ମଟନରେ ଯାହା ବି ହେଲେ ମସଲା ନ କଷିଲେ ଜମା ବି ଭଲ ଲାଗିବନି। ମୁଁ ତାକୁ କଭର ଦେଇଦେଉଛି। ତା କଭର କାଢ଼ିକି ମସଲା ପୁରା ହେଇଗଲା। ସେଥିରେ ଯେଉଁ ମଟନ ମୁଁ ରଖିଛି, ତାକୁ ସବୁ ଆଡ଼୍ କରିଦେଉଛି। ତାକୁ ଭଲସେ ଗୋଳେଇ ଦେବେ। ଏମିତି ଗୋଳେଇକି ତାକୁ ପୁଣି କଭର ଦେଇଦେବେ। ମଟନକୁ ପୁରା 5ରୁ 10 ମିନିଟ୍ ପୁରା ଅଳ୍ପ ଅଳ୍ପ ପାଣି ଦେଇକି ତାକୁ କଷୁଥିବେ। ଆସନ୍ତୁ, କଭର କାଢ଼ି ଦେଖିବା କଷାଟା ଠିକ୍ ହେଇଛି କି ନାହିଁ। ପୁରା ପରଫେକ୍ଟ ଭାବରେ ମୋର କଷାଟା ହେଇଯାଇଛି। ତାପରେ ମୁଁ ଏବେ ଅଳ୍ପ ପାଣି, ଗରମ ପାଣି ଆପଣ କରିବେ, ନହେଲେ କଞ୍ଚା ପାଣି ଡାଇରେକ୍ଟ ଦେଇପାରିବେ। ମୁଁ ଗରମ ପାଣି ଦେଉଛି। ଦେଖିକି ଦେବେ ଯେତିକି ମେମ୍ବର ଥିବ। ମୋର ତ ଏଠି କିଲେ ମାନେ ଅଛି ମଟନ୍, ମୁଁ ସେଇ ଅନୁସାରେ ଦେଖିକି ଦେଉଛି ପାଣି। ଆପଣ ବି ଦେଖିକି ଦେବେ। ମୋର ଏତିକିରେ ମାନେ ବେଶୀ ମୋର ଝୋଳ ରଖିବାର ନାହିଁ, ଅଳ୍ପ ଝୋଳ ରଖିବି। ତ ମୋର ଏତିକି ଦେଲି ଗରମ ପାଣି। ତାପରେ ତାକୁ କଭର କରିଦେଉଛି, କଭର, ସରି, କଭର କହୁଛି, ତାକୁ ସିଟି ଦେଇ ଦେଉଛି। ମୋର ଦୁଇଟା ସିଟି ଦେଲେ ମୋର ହେଇଯିବ। ଆସନ୍ତୁ ଚେକ୍ କରିବା ହେଇଛି ନା ନାହିଁ। ଦେଖନ୍ତୁ, ତା ଲୁକ୍ସଟା ଦେଖନ୍ତୁ କେଉଁ ଭଳିଆ ହେଇଛି। ତାପରେ ମୁଁ ତାକୁ ଏମିତି ଟିକେ ଗୋଳେଇ ଦେଉଛି। ତାପରେ ଶେଷରେ ମୁଁ ଗରମ ମସଲା ଆଡ଼୍ କରୁଛି। ଗୋଟେ ଚାମଚ ଗରମ ମସଲା ମୁଁ ଆଡ଼୍ କରିଦେଉଛି। ଦେଇକି ତାକୁ ଆଉ ଟିକେ ଗୋଳେଇ ଦେଉଛି। ଶେଷରେ ଧନିଆ ପତ୍ର ମୁଁ ଦେଉଛି। ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପରଫେକ୍ଟଲି ପୁରା ହେଇଛି, ଯେମିତିକି ହୋଟେଲରେ ଲାଗେ ଆପଣମାନଙ୍କୁ, ସେଇଭଳିଆ ହିଁ ଲାଗିବ। ତାପରେ ଥଣ୍ଡା ହେଲେ ମୁଁ ଆପଣଙ୍କୁ ବାଉଲରେ ସର୍ଭ କରି ଦେଖେଇବି। ଦେଖନ୍ତୁ, ମୁଁ ହାଣ୍ଡିରେ କାଢ଼ିକି ଆପଣମାନଙ୍କୁ ଦେଖେଇଦେଲି। କେତେ କଷ୍ଟ କରିକି ଆପଣମାନଙ୍କୁ କରିକି ଦେଖେଇଲି। ଆପଣମାନେ ଥରେ ୟାକୁ ଟ୍ରାଏ କରିବେ ଆଉ କେମିତି ହେଇଛି ମୋତେ କହିବେ। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇକି କରିଦିଅନ୍ତୁ। ଶେଷରେ କହି ରଖୁଛି, ଆଜି ନୂତନ ବର୍ଷର ଶେଷ ଦିନ, ମାନେ କାଲି ଆରମ୍ଭ ହେବାକୁ ଯାଉଛି, ଆପଣମାନେ ଜାଣିଛନ୍ତି। ତ ଆଜି ଶେଷ ଦିନ, ଶେଷ ମାସରେ ମୁଁ ଆପଣମାନଙ୍କୁ ମାନେ ଏତେ ଢେର ସାରା ଶୁଭେଚ୍ଛା ଦେଉଛି। ଆଗକୁ ଆପଣମାନଙ୍କ ଲାଇଫରେ ବହୁତ ସକ୍ସେସ୍ ଆସୁ। ଆଉ ମୋତେ ବି ଆପଣମାନଙ୍କର ବ୍ଲେସ୍ ନିହାତି ଦରକାର, ଯେଉଁଥିରେ କି ମୁଁ ୟୁଟ୍ୟୁବରେ ଆମ ଓଡ଼ିଶାରେ ମୁଁ ଦେଖେଇବାକୁ ଚାହୁଁଛି ଆଉ କିଛି ନାଁ ବି କମେଇବାକୁ ଚାହୁଁଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବହୁତ ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆଗାମୀ ଅଧ୍ୟାୟରେ। ତ ରହୁଛି, ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।